ସତରେ ପ୍ରଭୁଙ୍କ ଲୀଳାଖେଳା ଅପାର। ଇହଲୋକରେ ରହି କେତେ ଯେ ଲୀଳାଖେଳା କରିଥାନ୍ତି ସେ, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟକର। ପ୍ରଭୁଙ୍କ ଏଭଳି ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି ଦୋଳଯାତ୍ରାରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରି ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଲକ୍ଷ୍ମୀ ନୃସିଂହ। ଆଜି ପର୍ଯ୍ୟନ୍ତ କେହି ତାଙ୍କ ବାଟ ଅବରୋଧ କରିପାରିନାହାନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବ କଚ୍ଛର ଆରାଧ୍ୟ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଆରମ୍ଭ ହୋଇଛି ପବିତ୍ର ଦୋଳଯାତ୍ରା। ଦୋଳଯାତ୍ରା ସମୟରେ ଠାକୁର ଗାଁ, ସାହି, ବିଲ, ପୋଖରୀ, ନଦୀ ନାଳ ପାର ହୋଇ ଘର ଘର ବୁଲି ଭୋଗ ଖାଇଥାନ୍ତି। କାହିଁ କେଉଁ ଅନାଦି କାଳରୁ ଏହି ନିୟମ ଅଛି, ପ୍ରଭୁ ଲକ୍ଷ୍ମୀ ନୃସିଂହ ଯେଉଁ ବାଟ ଦେଇ ଯାଆନ୍ତି, ସେଇ ବାଟରେ ଆଉ ଫେରନ୍ତି ନାହିଁ। ଆଉ ଯାତ୍ରା ସମୟରେ ଯଦି କେହି ପ୍ରଭୁଙ୍କ ପଥ ଅବରୋଧ କରେ, ସେଇଠାରେ ହିଁ ବିମାନ ଅଟକିଯାଏ। ତେବେ ବର୍ତ୍ତମାନ ସେହିଭଳି ଏକ ଘଟଣା ଘଟିଛି, ଯାହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତକାଲି ରାତିରେ ମଧ୍ୟ କଚ୍ଛରୁ ଭୋଗ ଖାଇ ଚମ୍ପତି ବିଲ ଗହୀର ଦେଇ ଆଜି ସକାଳୁ ପ୍ରଭୁ ଫେରିବା ସମୟରେ ଲକ୍ଷ୍ମୀ ନୃସିଂହଙ୍କ ବିମାନ ଅଧା ବାଟରେ ଅଟକି ଯାଇଥିଲା। ଭକ୍ତମାନେ ଏହାର କାରଣ ଜାଣିପାରିନଥିଲେ। ପରେ ଯାଇ ଦେଖିଲା ବେଳକୁ ପ୍ରଭୁ ଯିବା ରାସ୍ତାରେ ଏକ ପାଚେରୀ ଉଠିଥିଲା, ଯେଉଁଥିପାଇଁ ସେଠାରେ ପ୍ରଭୁଙ୍କ ବିମାନ ଅଟକି ଯାଇଥିଲା। ଯାହାପରେ ସଙ୍ଗେ ସଙ୍ଗେ ଭକ୍ତ ଓ ସେବାୟତ ପାଚେରୀକୁ ଭାଙ୍ଗି ପଥ ପରିଷ୍କାର କରିବା ପରେ ପ୍ରଭୁଙ୍କ ବିମାନ ପୁଣି ଥରେ ଆଗକୁ ଯାଇଥିଲା। ଏହାକୁ ନେଇ ଏଭଳି ପ୍ରଥା ଓ ପରମ୍ପରା ପୂର୍ବପୁରୁଷରୁ ଚାଲି ଆସୁଛି ବୋଲି କହିଛନ୍ତି ମନ୍ଦିର କମିଟି। ତେବେ ଆପଣ ଏହାକୁ ବିଶ୍ୱାସ କହିବେ ନା ଅନ୍ଧବିଶ୍ୱାସ, ତାହା ଆପଣଙ୍କ ଶ୍ରଦ୍ଧା ଓ ଭକ୍ତି ଉପରେ ନିର୍ଭର କରେ। କିନ୍ତୁ ଏହାରି ଭିତରେ ଏବେ ବି ଅନେକ ଭକ୍ତଙ୍କର ପ୍ରଭୁଙ୍କ ଉପରେ ରହିଛି ପ୍ରଗାଢ଼ ବିଶ୍ୱାସ।
ଆଜିର ଯେଉଁ ଘଟଣାଟା ଘଟିଲା, ଆମେ ତ ନାଇଁ, ଭକ୍ତମାନେ ଏବଂ ପୂଜକ, ବେହେରା ସେବାୟତ ଆଉ ବାରିକ ସେବାୟତ ଏମାନେ ଠାକୁରଙ୍କୁ ନେଇ ଯାଇଥିଲେ। ଠାକୁର ଆସିଲା ବେଳକୁ ବାଟରେ ଦେଖିଲେ ଯେ ରାସ୍ତା ଅବରୋଧ ହେଇଛି, ଦେବାଲ ତିଆରି ହେଇଛି, ବାଟ ଅବରୋଧ ହେଇଛି। ତାଙ୍କ ଯେଉଁ ଆସିବା ରାସ୍ତା, ସେ ରାସ୍ତାରେ ଠାକୁର ଅଟକି ଗଲେ। ଆଉ ଠାକୁର ମାନେ ମୋଡ଼ ବଦଳନ୍ତିନି, କୁଆଡ଼କୁ ମୋଡ଼ ନେଇ ଯାଆନ୍ତିନି। ବ୍ରେକ୍ ହେଇଗଲା ପରେ ସେଠୁ ଭକ୍ତମାନେ ଦେଖିଲେ ଯେ ଆଉ ବାଟ ଠାକୁର ତ ଯାଇପାରିବେନି। ସେଠୁ ଭକ୍ତମାନେ ସେ ରାସ୍ତାକୁ ସଫା କଲେ, ଦେବାଲ ପଥର ଘୁଞ୍ଚା ଘୁଞ୍ଚି କାଢ଼ିକି ସଫା କରିଦେଇକି ଠାକୁରଙ୍କୁ ରାସ୍ତାରେ ବାଟ କାଢ଼ି ନେଲେ। ଠାକୁର ତାପରେ ଆସି ମନ୍ଦିରକୁ ଆସିଲେ।
ପ୍ରଭୁଙ୍କର ଯାତ୍ରା ଯେତେବେଳେ ଦୋଳଯାତ୍ରା ପାଇଁ ନଗର ପରିକ୍ରମା ବାହାରିଲେ, ପରିକ୍ରମା ସାରି ଭୋରୁ ଭୋରୁ ଫେରିଲା ବେଳକୁ ରାସ୍ତାରେ କିଛି ଖଳ ପ୍ରକୃତିର ବ୍ୟକ୍ତି ପ୍ରଭୁଙ୍କର ଆସିବା ରାସ୍ତା ଅବରୋଧ କରିଥିଲେ। ସେଠାରେ ପ୍ରଭୁଙ୍କର ବିମାନ ଅଟକିଗଲା। ଭକ୍ତମାନେ, ସେବାୟତମାନେ ଆଉ ବାରିକ ସେବାୟତ ସମସ୍ତେ କିଛି ସମୟ ଅଟକିକି ରହିଗଲେ। ପ୍ରଭୁଙ୍କର ଆମର ପରମ୍ପରା ଅନୁସାରେ ପ୍ରଭୁ ଯେଉଁ ରାସ୍ତାରେ ଆସନ୍ତି, ନିର୍ଦ୍ଦିଷ୍ଟ ରାସ୍ତାରେ ଆସନ୍ତି ଏବଂ ସେ କେବେ ପଥ ପରିବର୍ତ୍ତନ କରନ୍ତି ନାହିଁ ଏବଂ ପଛକୁ ଫେରନ୍ତି ନାହିଁ। ତେଣୁ ବାଧ୍ୟ ହୋଇକି ସେଠି ରହିଲା ପରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ସେ ଯେଉଁ ଅବରୋଧ କରିଥିଲେ ରାସ୍ତା, ତାକୁ ଅବରୋଧ ହଟେଇଲେ ଏବଂ ତାପରେ ପ୍ରଭୁଙ୍କର ବିମାନ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲା।
କଥାରେ ଅଛି, ମାନିଲେ ଦିଅଁ, ନ ମାନିଲେ ପଥର। କିନ୍ତୁ ପ୍ରଭୁଙ୍କ ଏଭଳି ଚମତ୍କାର ଦେଖିଲେ ଈଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ ନ କରି ରହିହେବନି। ତେବେ ଏହା ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ପ୍ରଭୁ ବାଡ଼ ପାଚେରୀ ଭାଙ୍ଗି ରାସ୍ତା ଅତିକ୍ରମ କରିଛନ୍ତି। ପ୍ରଭୁଙ୍କ ଏଭଳି ପରମ୍ପରା ସତରେ ବେଶ୍ ନିଆରା। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।